ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ମହାପ୍ରଭୁ କି ଜୟ। ଦିବ୍ୟାତ୍ମନ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣୁଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। ଯେହେତୁ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତ, ଜଣେ ବୈଷ୍ଣବ, ତେଣୁ ଦେବର୍ଷି ନାରଦଙ୍କୁ ପଚାରିଛନ୍ତି, ପ୍ରକୃତରେ ଆପଣ ମୋତେ ବୈଷ୍ଣବ ବୋଲି ଯେଉଁ ସମ୍ବୋଧନ କରୁଛନ୍ତି, ବୈଷ୍ଣବଙ୍କର ଲକ୍ଷଣ କ'ଣ? ଆମେ ଆଲୋଚନା କରୁଥିଲେ ବୈଷ୍ଣବମାନଙ୍କର ଯେଉଁ ବିବିଧ ପ୍ରକାରର ଲକ୍ଷଣ ଅଛି, ସେ କଥା ବର୍ଣ୍ଣନା କରୁଥିଲେ ନାରଦ ମହର୍ଷି। ବୈଷ୍ଣବ କାହାକୁ କୁହାଯାଏ? ଖାଲି ସେତିକି ନୁହେଁ, ବୈଷ୍ଣବଙ୍କ ଲକ୍ଷଣ ଆଉ ଅବୈଷ୍ଣବର ଲକ୍ଷଣ ଉଭୟ ବର୍ଣ୍ଣନା କରିଛନ୍ତି, କେବଳ ବୈଷ୍ଣବଙ୍କ ଲକ୍ଷଣ ନୁହେଁ। ତେବେ ଏ ବର୍ଣ୍ଣନା କରିବା ଭିତରେ ବୈଷ୍ଣବଙ୍କ ଲକ୍ଷଣ ବର୍ଣ୍ଣନା କରିସାରିଲା ପରେ ନାରଦ ମହର୍ଷି କହିଛନ୍ତି, ରାଜା, ତାହେଲେ ଅବୈଷ୍ଣବ କିଏ ଶୁଣ। ପରଦୋଷ ଦୁର୍ଗୁଣ ଦର୍ଶନେ ତତ୍ପର, କୁକର୍ମରେ ଲିପ୍ତ ସଦା ଭୋଗେ ମତି ସ୍ଥିର, ପରଦାରା ପରଧନେ ଆସକ୍ତ ସର୍ବଦା, ନିଜ ଉଦର ପୋଷଣେ କରେ ଖାଲି ଚିନ୍ତା, ସଦା ଅସାଧୁ ସଙ୍ଗତି, ହିଂସା ପରାୟଣ ପାପେ ବଳାଏ ଯେ ମତି, ସଦା ଅସାଧୁ ସଙ୍ଗତି। ଅବୈଷ୍ଣବ ବୋଲି ଚିହ୍ନିବ କେମିତି? ପ୍ରଥମ କଥା ହେଲା ପର ଦୋଷ ଦୁର୍ଗୁଣ ଦର୍ଶନେ ତତ୍ପର। ଯିଏ କେବଳ ଅନ୍ୟର ଦୋଷ ଦୁର୍ଗୁଣକୁ ଦର୍ଶନ କରେ। ସେ ଯେଉଁ ଭାଗବତ ମାହାତ୍ମ୍ୟରେ କୁହାଯାଇଛି ବଡ଼ ସୁନ୍ଦର ଭାବରେ, ଆତ୍ମଦେବ ବ୍ରାହ୍ମଣଙ୍କୁ କହିଛନ୍ତି ତାଙ୍କ ପୁଅ ଗୋକର୍ଣ୍ଣ, କହିଲେ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକୁତ୍ୱା ସେବା କଥା ରସମୋହ ନିତରାଂ ପିବତ୍ୱମ୍। ଆଉ କିଏ କ'ଣ ଭୁଲ କଲା, ଆଉ କାହାର କ'ଣ ସୁଗୁଣ, ଏଗୁଡ଼ାକ ମୁଣ୍ଡରେ ଆମେ ପୁରେଇବାନି। ଆମେ ଆତ୍ମତତ୍ତ୍ୱରେ ସ୍ଥିର ହେବା, ଆମ ଭିତରେ ସୁଗୁଣକୁ ଆମେ ବଢ଼େଇବା। ସିଏ ହଜାର ହଜାର ଲୋକ ଭୁଲ କରୁଛନ୍ତି, ତାକୁ ଦେଖିବାର କିଛି ନାହିଁ ଆମର, ତାକୁ ଆମେ ଆଲୋଚନା କରିବାର ନାହିଁ। ଗୋସ୍ୱାମୀ ତୁଳସୀ ଦାସ ତ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି ଯେ ପ୍ରକୃତରେ ଈଶ୍ୱରଙ୍କ କୃପା ତମ ଉପରେ ହେଇଛି ବୋଲି ତମେ କେମିତି ଜାଣିବ? କହିଲେ କୃପା ଭଇ ତବ ଜାନିଏ ଜବ ଦେଖେ ନିଜ ଦୋଷ। ଯିଏ ଅନ୍ୟର ଦୋଷ ଦର୍ଶନ କରୁଛି, ଈଶ୍ୱର କୃପା ତା ଉପରେ ନାହିଁ। ଯିଏ ନିଜର ଦୋଷ ଦର୍ଶନ କରୁଛି, ମୋର ଏଇ ଏଇ ଭୁଲ ରହିଗଲା ବୋଲି, ଜାଣିବ ଯେ ଭଗବାନଙ୍କ କୃପା ତା ଉପରେ ହେଇଯାଇଛି। ସେ ନିଜର ଦୋଷ ଦୁର୍ଗୁଣକୁ ଦେଖୁଛି ଆଉ ତାକୁ ଦୂରୀଭୂତ କରିବାକୁ ଚେଷ୍ଟା କରୁଛି। ତେବେ ଅବୈଷ୍ଣବ ଲୋକ କିଏ? ପ୍ରଥମ ଅବୈଷ୍ଣବର ପ୍ରଥମ ଲକ୍ଷଣ ହେଲା ଅନ୍ୟ ଦୋଷ ଦୁର୍ଗୁଣ ଦର୍ଶନେ ତତ୍ପର, ସବୁବେଳେ ତତ୍ପର ଥିବ, ହଏ ସେ ଭୁଲ କଲା, ଇଏ ଭୁଲ କଲା, ଇଏ ଭୁଲ କଲା। ଆମେ ଜାଣିବା କଥା ଅବୈଷ୍ଣବ ପ୍ରକୃତରେ କିଏ। ଦ୍ୱିତୀୟ ଭୁଲ କ'ଣ କରେ ନା କୁକର୍ମରେ ଲିପ୍ତ ସଦା ଭୋଗେ ମତି ସ୍ଥିର। ଯେ ସବୁବେଳେ କୁକର୍ମ କରୁଥିବ ଆଉ ଭୋଗେ ମତି ସ୍ଥିର, ବିଳାସ ବ୍ୟସନ ଭୋଗ ଇଆଡ଼କୁ ସବୁବେଳେ ଯାହାର ବୁଦ୍ଧି ଯାଉଥିବ, ଯିଏ ଭୋଗୀ ଲୋକ, ଯିଏ ବିଳାସୀ ଲୋକ, ଯିଏ ବ୍ୟସନୀ ଲୋକ, ସେ ଗୋଟିଏ ଅବୈଷ୍ଣବ। ପରଦାରା ପରଧନେ ଆସକ୍ତ ସର୍ବଦା। ଯିଏ ଅବୈଷ୍ଣବ ଲୋକ ସେ ପରଧନ ପରଦାରାରେ ସବୁବେଳେ ଆସକ୍ତ, ଅନ୍ୟର ସ୍ତ୍ରୀ ପ୍ରତି ଲୋଭନୀୟ ଦୃଷ୍ଟି ରଖିଥାଏ, ଅନ୍ୟର ଧନକୁ ଭାରି ଲୋଭ କରେ ସିଏ। ଇଏ ଅବୈଷ୍ଣବର ଲକ୍ଷଣ। ନିଜ ଉଦର ପୋଷଣେ କରେ ଖାଲି ଚିନ୍ତା, ସଦା ଅସାଧୁ ସଙ୍ଗତି। ଅବୈଷ୍ଣବ ଲୋକ ନିଜ ଉଦର ପୋଷଣ ପାଇଁ ଚିନ୍ତା କରେ, ମୁଁ କେମିତି ଭଲ ଖାଇବି, ମୁଁ କେମିତି ଭଲ ପିନ୍ଧିବି, ମୁଁ କେମିତି ଭଲରେ ବଞ୍ଚିବି, ମୋ ପରିବାର କେମିତି ଭଲରେ ଚଳିବ। ଆଉ ଏଇ ଚିନ୍ତା ତ ବର୍ତ୍ତମାନ କଳିକାଳରେ ସମସ୍ତଙ୍କୁ ଘାରିଲାଣି ଯେ ଖାଲି ମଣିଷ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି, ମୁଁ ମୁଁ ମୁଁ। ଆମ ପୁରାଣ ମାନେ କହୁଛନ୍ତି ଯେ ଏଇ ଚିନ୍ତା ଯାହାର ଅଛି, ମୋ ଚିନ୍ତା, ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ଏ ଚିନ୍ତା ଯାହାର ଅଛି, ନିଜ ଉଦର ପୋଷଣ ପାଇଁ, ନିଜ ଶରୀରକୁ ସଜେଇବା ପାଇଁ ସବୁବେଳେ ଯିଏ ଚେଷ୍ଟିତ, ସିଏ ହେଉଛି ଗୋଟିଏ ଅବୈଷ୍ଣବ ଲୋକ। ଆଉ ସଦା ଅସାଧୁ ସଙ୍ଗତି, ତାଙ୍କୁ ଅସାଧୁ ଲୋକମାନେ ଭଲ ଲାଗନ୍ତି, ଅସାଧୁଙ୍କ ସଙ୍ଗତି ଲାଭ କରେ ସିଏ ସବୁବେଳେ।
ହିଂସା ପରାୟଣ ପାପେ ବଳାଏତା ମତି ଯେ। ସବୁବେଳେ ହିଂସା ପରାୟଣ ଆଉ ସବୁବେଳେ ତା ମନ ପାପ କରିବାକୁ ହିଁ ପ୍ରବୃତ୍ତ ହେଉଥିବ, ଇଏ ଅବୈଷ୍ଣବର ଲକ୍ଷଣ। ପରମ ସୁଖ ପ୍ରଦାୟୀ ଜଗନ୍ନାଥ ପଦ, କ୍ଷଣେ ଚିନ୍ତେ ନାହିଁ ଭବେ ହୋଇ ମଦ ମତ। ପର ଦୁଃଖରେ ଆନନ୍ଦ ଲାଭ କରେ ଅବୈଷ୍ଣବ, ବୁଦ୍ଧି ସଦା ମନ୍ଦ ଯେ। ସ୍କନ୍ଦ ପୁରାଣର ଆକ୍ଷରିକ ଓଡ଼ିଆ ଅନୁବାଦ ଶ୍ଲୋକର। କହିଲେ ପରମ ସୁଖ ପ୍ରଦାୟୀ ଜଗନ୍ନାଥ ପଦ, ଭଗବାନଙ୍କ ପାଦପଦ୍ମ ପରମ ସୁଖ ପ୍ରଦାନ କରେ। ଯିଏ ଅନୁଭବ କରିଛନ୍ତି ସେ ଜାଣିଛନ୍ତି। ସେ ପାଦପଦ୍ମକୁ ପୂଜା କରିବା, ତାକୁ ଚିନ୍ତନ କରିବା, ତାକୁ ଧ୍ୟାନ କରିବା, ସେଇଠି ମନକୁ ଲଗେଇବା, ମନକୁ ଶାନ୍ତି ମିଳିବ। ଧ୍ୟାନେ ପରମಂ ସୁଖମ, ପରମ ସୁଖ ସେଇଠି ମିଳିବ। କିନ୍ତୁ ଜଗନ୍ନାଥଙ୍କ ପାଦପଦ୍ମରେ ଯାହା ମନ ଲାଗୁନଥିବ, କ୍ଷଣେ ମାତ୍ର ଜଗନ୍ନାଥଙ୍କ ପାଦପଦ୍ମକୁ ଚିନ୍ତା କରୁନଥିବ, ଆଉ ଭବେ ହୋଇ ମଦମତ୍ତ, ପୃଥିବୀରେ ମଦମତ୍ତ ହେଇକରି ଚଳୁଥିବ। ମୋର ଧନ ଅଛି, ମୋର ବଳ ଅଛି, ମୋର ବୟସ ଅଛି, ମୋର ଯୌବନ ଅଛି, ମୋର ଏତେ ଭାଇ ଅଛନ୍ତି, ମୁଁ ଏତେ ବଡ଼ ଲୋକ ଘରର ପିଲା, ଏ ମଦମତ୍ତ ପୁଣିଆ ଯାହା ଥିବ ସେ ହେଉଛି ଅବୈଷ୍ଣବ। ପର ଦୁଃଖରେ ଆନନ୍ଦ ଲାଭ କରେ ଅବୈଷ୍ଣବ, ବୁଦ୍ଧି ସଦା ମନ୍ଦ ଯେ। ଅନ୍ୟ ଜଣେ ଦୁଃଖ ପାଇଲେ ସେ ଖୁସି ହେଉଥିବ। ଆଜିକାଲି ଏଇଭଳିଆ ଲୋକଙ୍କର ସଂଖ୍ୟା ବହୁତ ଅଧିକ। ମୋ ନିଜ ଖୁସିରେ ମୁଁ ଯେତିକି ଖୁସି ନୁହେଁ, ଅନ୍ୟର ଦୁଃଖରେ ମୁଁ ସେତିକି ଖୁସି। ଗାଁରୁ ଜଣେ ଲୋକ ଟ୍ରକ୍ଟିଏ କିଣିଥିଲା, ଆକ୍ସିଡେଣ୍ଟ ହେଇଗଲା, ମୁଁ ଖୁସି। ହଁ, ଟ୍ରକ୍ଟେ କିଣିଥିଲା, ମୁଁ ତ କିଣିପାରୁନି, ସେ କିଣିଥିଲା, ଆକ୍ସିଡେଣ୍ଟ ହେଇଛି, ଭଲ ହେଇଛି। ପରର ଦୁଃଖରେ ଖୁସି ଅବୈଷ୍ଣବ, ଆଉ ପରର ସୁଖରେ ଦୁଃଖୀ। ତାର ନିଜର କିଛି ଦୁଃଖ ନାହିଁ, ଅନ୍ୟ ଜଣେ ଯଦି ଉତ୍ତରୋତ୍ତର ଉନ୍ନତି କଲା ସେ ବଡ଼ ଦୁଃଖ ପ୍ରକାଶ କରିବ, ଏତେ ବଡ଼ ହେଇଗଲା, ଏମିତି ଉଠିଗଲା। ଇଏ ଅବୈଷ୍ଣବର ଲକ୍ଷଣ ମଧ୍ୟ ବିସ୍ତାରିତ ଭାବରେ ନାରଦ ମହର୍ଷି ବର୍ଣ୍ଣନା କରୁଛନ୍ତି। ଆଉ ଏସବୁ ଲକ୍ଷଣ ବର୍ଣ୍ଣନା କରିସାରିଲା ପରେ କହିଲେ, ରାଜା ତମେ ତ ହେଉଛ ବିଷ୍ଣୁ ଭକ୍ତ, ଆଉ ତମକୁ ବୈଷ୍ଣବ ଅବୈଷ୍ଣବ କଥା କ'ଣ କହିବି? ହାତ ଯୋଡ଼ିଲେ ରାଜା, କହିଲେ, ହେ ଦେବର୍ଷି ନାରଦ, ମୁଁ ଶୁଣିଥିଲି, ମୁଁ ଜାଣିଥିଲି ଯେ ସାଧୁ ସଙ୍ଗ ଜୀବନର ଗତିପଥକୁ ବଦଳାଇ ଦିଏ। ଆପଣ ତ ସାଧୁତ୍ୱରୁ ବହୁତ ଉଚ୍ଚରେ, ଆପଣ ପରମ ବିଷ୍ଣୁ ଭକ୍ତ, ଆପଣଙ୍କ ପାଟିରୁ ସବୁବେଳେ ଭଗବାନଙ୍କ ନାମ ଉଚ୍ଚାରଣ ହୁଏ, ଆପଣ ବ୍ରହ୍ମାଙ୍କର ପୁତ୍ର, ଆଉ ଆଜି ଆପଣଙ୍କ ସଙ୍ଗତି ଲାଭ କରିକିରି ମୋ ଜୀବନ ଧନ୍ୟ ହେଇଗଲା। ସତ୍ସଙ୍ଗ କହିଲେ କ'ଣ କି? ସାଧୁଙ୍କ ଦର୍ଶନ ବି ସତ୍ସଙ୍ଗ। ଦର୍ଶନଂ ସ୍ପର୍ଶନଂ ଚୈବ, ସ୍ପର୍ଶ କଲେ ସତ୍ସଙ୍ଗ, ଦର୍ଶନ କଲେ ସତ୍ସଙ୍ଗ। ଆପଣଙ୍କର ମନେ ଥିବ ରାମଚରିତ ମାନସରେ ହନୁମାନ ଯେ ଯାଉଛନ୍ତି, ବାଟରେ ବାଟ ଉଗାଳିଲେ ଲଙ୍କିନୀ, କହିଲେ ଆରେ ମୋତେ ନିନ୍ଦସୀ ମୋହି, ମୋତେ ଆଭଏଡ଼ କରିକିରି କୁଆଡ଼େ ଯାଉଛୁ? ମୁଁ ଏଠି ଜଗିଛି, ଏମିତି ସୂକ୍ଷ୍ମ ରୂପରେ ତୁ ପଳେଇଲେ ତୋତେ କେହି ଜାଣିପାରୁନାହାନ୍ତି, ମୁଁ ଜାଣିପାରିବିନି? ହନୁମାନଜୀ ହାତ ଯୋଡ଼ିଲେ, କହିଲେ ମୁଁ ମା ସୀତାଙ୍କର ସନ୍ଧାନରେ ଯାଉଛି, ତମେ ଜଣେ ମା, ମୋତେ ଛାଡ଼ିଦିଅ। କହିଲେ ନାଇଁ ନାଇଁ, ତ ଛାଡ଼ିବି କ'ଣ, ମୋତେ ବିଧାତା ଆଜି ଆହାର ଦେଇଛି। ମୋର ଆହାର ଯହିଁ ଲଗି ଚୋରା, ମୋ ଖାଦ୍ୟ ହେଉଛି ଚୋରମାନଙ୍କୁ ମୁଁ ଖାଏ। ହନୁମାନଜୀ କହିଲେ ମା ଯଦି ଚୋରମାନଙ୍କୁ ତୁ ଖାଇବା କଥା, ଏବେ ତୋ ପେଟ ତ ପୁରିଯିବା କଥା, କାରଣ ଏ ଲଙ୍କାପୁରୀ ଭିତରେ ଏମିତି ଗୋଟେ ଚୋର ଅଛି ଯାହାର 10ଟା ମୁଣ୍ଡ 20ଟା ହାତ, ବିରାଟ ବପୁ। ମୁଁ ତ ଛୋଟକାଟିଆ ଦେଖୁଛି, ମୋ ରୂପ କେତେ ଛୋଟ, ମୋତେ ଖାଇଲେ କ'ଣ ତୋ ପେଟ ପୁରିବ? ତୁ ଯଦି ପ୍ରକୃତରେ ଚୋରମାନଙ୍କୁ ଖାଇବା କଥା, ସେଇ ନାରୀ ଚୋରକୁ ଯାହା ଖାଇବୁ। ଲଙ୍କିନୀ କହିଲେ ନାଇଁ, ତତେ ଖାଇବି। ହନୁମାନଜୀ କହିଲେ ଇଏ ମାଟି ଏମିତି ମାନିବନି, ଢୋଲକ ଗମାର ଶୁଦ୍ର ପଶୁ ନାରୀ, ଇଏ ସବୁ ତାଡ଼ନ କେ ଅଧିକାରୀ। ଏଇ ନ୍ୟାୟରେ ଥିରିକିରି ମୁଷ୍ଟିକା ଗୋଟିଏ ମାଇଲେ, ଥିରିକିରି ମାରିଛନ୍ତି, ଜୋରରେ ମାରିଥିଲେ ତାଙ୍କ ପ୍ରାଣ ଛାଡ଼ି ଯାଇଥାନ୍ତା। ଆଉ ଅବସ୍ଥା ହେଲା କ'ଣ, ତଳେ ଖସି ପଡ଼ିଲେ, ମୁହଁରୁ ରକ୍ତ ବାହାରି ପଡ଼ିଲା, ନାକରୁ ରକ୍ତ ବାହାରି ପଡ଼ିଲା, ରୁଧିର ଢନମନି ରକ୍ତାକ୍ତ ହେଇ ଉଠିଲେ। ଉଠିଲେ ତ ହନୁମାନଙ୍କୁ ଗାଳି ଦେବା କଥା, ଅଭିଶାପ ଦେବା କଥା, ଅଭିଶାପ ଦେଲେନି, ହାତ ଯୋଡ଼ିଲେ, ଆଣ୍ଠେଇ ପଡ଼ିଲେ, କହିଲେ ତାତ ମୋରତି ପୁଣ୍ୟ ବହୁତା, ଦେଖଉ ନୟନ ରାମ କର ଦୂତା। ବୋଲେ ସିୟାବର ରାମଚନ୍ଦ୍ର ଜି କି ଜୟ।
କହିଲେ, ମୁଁ କେତେ ପୁଣ୍ୟ କରିଥିଲି, ଆଜି ଆଖିରେ ଜଣେ ରାମଦୂତ, ରାମ ଭକ୍ତଙ୍କୁ ଦେଖିଲି, ବହୁତ ପୁଣ୍ୟ ମୁଁ କରିଥିଲି। ହନୁମାନଜୀ ଆଶ୍ଚର୍ଯ୍ୟ, କହିଲେ କ'ଣ ହେଲା? ଲଙ୍କିନୀ କହିଲେ, ତମେ କ'ଣ ଭାବୁଛ ମୁଁ କିଛି ଜାଣିନି ବୋଲି? ମୁଁ ଜାଣିଛି। କହିଲେ, କ'ଣ ଜାଣିଛ? କହିଲେ, ତାତ ସର୍ଗ ଅପବର୍ଗ ସୁଖ ଧରିୟ ତୁଲାଇ କଙ୍ଗ, ତୁଲେନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ହେ ତାତ, ଏ ପୁଅ, ଆମର ହିନ୍ଦୀରେ ସଂସ୍କୃତରେ ତାତ ଶବ୍ଦ ଦୁଇଟା ପ୍ରୟୋଗ, ଦୁଇଥର ଦୁଇଟା ଭାବରେ ପ୍ରୟୋଗ ହୁଏ। ଗୁରୁଜନମାନଙ୍କୁ ବାପାଙ୍କୁ ବୋଲି ତାତ ବୋଲି କୁହାଯାଏ, ଲଘୁଜନମାନଙ୍କୁ ପୁଅକୁ ମଧ୍ୟ ତାତ ବୋଲି କୁହାଯାଏ। ଏ ଯେଉଁ ଭାବରେ କୁହନ୍ତୁ, ତାତ ମୋର ଅତି ପୁଣ୍ୟ ବହୁତା, ଦୁଇଥର ତାତ ବୋଲି ସମ୍ବୋଧନ କରିଛନ୍ତି। କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ, ଦ୍ୱିତୀୟ ଥର ପୁଣି ତାତ ବୋଲି କହୁଛନ୍ତି। ସ୍ୱର୍ଗର ସୁଖ, ଅପବର୍ଗ ମାନେ ମୋକ୍ଷର ସୁଖ, ଧରିୟ ତୁଲାଇ କଙ୍ଗ, ଗୋଟିଏ ନିକିତିର ଗୋଟିଏ ପଟରେ ପକେଇଲେ ସମସ୍ତ ସ୍ୱର୍ଗୀୟ ସୁଖ ଆଉ ମୋକ୍ଷର ସୁଖକୁ ପକେଇଲେ, ତୁଲେନ ତାହି ସକଲ ମିଲି, ସେ ସମସ୍ତ ସୁଖ ମିଶିକିରି ଯଦି ତରାଜୁର ଅନ୍ୟ ପଟରେ ଆମେ ନିକିତିର ଅନ୍ୟ ପଟରେ ଆମେ ପକେଇବା, ଯୋ ସୁଖ ଲବ ସତସଙ୍ଗ, ଅଳ୍ପ ଟିକେ ସତ୍ସଙ୍ଗର ସୁଖ ସହିତ ଏ ସମଗ୍ର ସ୍ୱର୍ଗର ସୁଖ ଆଉ ମୋକ୍ଷର ସୁଖ ତୁଳନୀୟ ନୁହନ୍ତି। ତାହେଲେ ଏଠି କ'ଣ ସତ୍ସଙ୍ଗ କରିଥିଲେ ଲଙ୍କିନୀ ହନୁମାନଙ୍କ ସହିତ? ଦୁଇଟା ଜିନିଷ ପାଇଲେ, ଜଣେ ରାମ ଭକ୍ତଙ୍କ ଦର୍ଶନ, ଇଏ ହେଲା ସତ୍ସଙ୍ଗ। ସାଧୁନାଂ ଦର୍ଶନଂ ପୁଣ୍ୟ ତୀର୍ଥ ଭୂତ୍ୱା ହି ସାଧବ, ସାଧୁମାନଙ୍କୁ ଦର୍ଶନ କରେ ପୁଣ୍ୟ ହୁଏ, ସେମାନେ ହେଉଛନ୍ତି ତୀର୍ଥ, ଚଲତା ଫିରତା ତୀର୍ଥ। ଖାଲି ଦର୍ଶନ ପାଇଲେନି, ସତ୍ସଙ୍ଗ କଲେନି, ଡବଲ ସତ୍ସଙ୍ଗ କରିଛନ୍ତି ନା କ'ଣ? ସ୍ପର୍ଶନଂ, ସ୍ପର୍ଶ କଲେ, ଯେଉଁ ମୁଷ୍ଟିକା ପ୍ରହାର କଲେ, ଇଏ ସତ୍ସଙ୍ଗ ହେଇଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, କହିଲେ ମୁଁ ବଡ଼ ଭାଗ୍ୟବାନ, ମୁଁ ସେମିତି ଆପଣଙ୍କର ଦର୍ଶନ ଲାଭ କଲି, ଆପଣ ଆମ ପାଖରେ ରହିଛନ୍ତି, ଏଡ଼େ ବଡ଼ ଭକ୍ତ, ମୋ ଜୀବନ ଧନ୍ୟ ହେଇଗଲା। ୟା ପରେ କ'ଣ କହୁଛନ୍ତି, କ'ଣ ଉତ୍ତର ଦେଉଛନ୍ତି ନାରଦ ମହର୍ଷି, ଇନ୍ଦ୍ରଦ୍ୟୁମ୍ନ ଆଉ କ'ଣ ତାଙ୍କୁ କହୁଛନ୍ତି, ସେ କଥା ଶ୍ରବଣ କରିବା। ବର୍ତ୍ତମାନ ସମୟ ହେଇଯାଇଛି। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ଆମ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ସେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଚିପିଲେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ପାଇଯିବେ, ତାକୁ ମଧ୍ୟ ଚିପିବାକୁ ଭୁଲନ୍ତୁ ନାହିଁ। ଆଉ ଏ ଜଗନ୍ନାଥ କଥାକୁ ସେୟାର କରନ୍ତୁ, ଆପଣଙ୍କର ପୁଣ୍ୟ ହେବ। ଲୋକମାନେ ଜଗନ୍ନାଥଙ୍କ କଥା ଶୁଣନ୍ତୁ। ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଓଡ଼ିଆ ଲୋକ, ଜଗନ୍ନାଥ ଆମ ପ୍ରଭୁ, ଆମେ ଜଗନ୍ନାଥ ମାଟିର ଲୋକ, କିନ୍ତୁ ଆମେ ବହୁତ କମ୍ ଜଗନ୍ନାଥ କଥା ଜାଣିଛେ। ଇଏ ବଡ଼ ଦୁଃଖର କଥା। ତେଣୁ ସମସ୍ତେ ଜାଣନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ଯିଏ ଅଛନ୍ତି ଅନ୍ତପକ୍ଷେ ସମସ୍ତଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ। ଏ ଜଗନ୍ନାଥ ସଂସ୍କୃତି ସଂସ୍କାର ପ୍ରଚାର ପ୍ରସାର ହେଉ, ଭକ୍ତି ଭାବରେ ଏ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥଙ୍କ ବାର୍ତ୍ତା ପହଞ୍ଚୁ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।